ଧନ ଧାତ୍ରୀ ରତ୍ନର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ଧରାପୃଷ୍ଠରେ ମାଙ୍କ ଅବତରଣ ପରେ ଖୁବ୍ ଧୁମଧାମରେ ଚାଲିଛି ପୂଜା। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ପାଲଲହଡ଼ାବାସୀ। 9 ଗୋଟି ପୂଜା ମଣ୍ଡପରେ ମାଙ୍କର ସୁନ୍ଦର ମୂର୍ତ୍ତି ସାଙ୍ଗକୁ ଖୁବ୍ ସୁନ୍ଦର ଭାବରେ ସଜା ହୋଇ ପୂଜା ପାଉଛନ୍ତି ମା। ଏହା ସହିତ ନାଲି ନେଳି ସମେତ ବିଭିନ୍ନ ରଙ୍ଗର ଲିଚୁ ମାଳରେ ଝଲସି ଉଠିଛି ପାଲଲହଡ଼ା ସହର ଏବଂ ତା ସହିତ ମୀନା ବଜାର, ଦୋଳି, ପୂଜା ବଜାରକୁ ଆହୁରି ଆକର୍ଷଣ କରିଛି। ମାଙ୍କର ଏହି ପୂଜା 12 ଦିନ ଯାଏଁ ଚାଲିବ। ଆସନ୍ତା 5 ତାରିଖରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଉ ବହୁତ ବଢ଼ିଆ ହେଇଛି, ବହୁତ ଶୃଙ୍ଖଳିତ ଭାବରେ ହେଉଛି। ଏଠି ଭଲ ଲାଗୁଛି। ସବୁ ବର୍ଷ ଏମିତି ମା ଲକ୍ଷ୍ମୀଙ୍କ କୃପାରୁ ଭଲ ହେଉଛି। ହଜାର ହଜାର ଲୋକ ଦର୍ଶନ କରିକିନା ଶୃଙ୍ଖଳିତ ଭାବରେ ଫେରୁଛନ୍ତି। ଏଠି ମୀନା ବଜାର ବସିଛି, ବହୁତ ଦୋଳି ଫୋଳି ସବୁ ବସିଛି। ଛୁଆମାନେ ବହୁତ ଖୁସିରେ ଦୋଳି ବସୁଛନ୍ତି। ଆମେ ବହୁତ ମଜା ପାଉଛୁ। ବହୁତ ଭଲ ଭାବରେ ପାଳନ ହେଉଛି ପାଲହଡ଼ାରେ ଆମର। ମା ଲକ୍ଷ୍ମୀଙ୍କ କୃପାରୁ ପାଲହଡ଼ାବାସୀ ଆମର ବହୁତ ଖୁସିରେ ଆମେ ବି ଅଛୁ।
ପାଲଲହଡ଼ା ଗଜଲକ୍ଷ୍ମୀ ପୂଜା କମିଟିର କେନ୍ଦ୍ରୀୟ କମିଟିର ସଭାପତି ମୁଁ ଅଶୋକ କୁମାର ପାଣି। ପାଲଲହଡ଼ାବାସୀଙ୍କୁ ମୋର ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ପାଲଲହଡ଼ା ଲକ୍ଷ୍ମୀ ପୂଜା ଗୋଟେ ସାର୍ବଜନିକ ଗଣପର୍ବ। 24 ତାରିଖ ଠାରୁ ଆରମ୍ଭ ହୋଇ 5 ତାରିଖରେ ବିସର୍ଜନ ହେବ। ପାଲଲହଡ଼ା ଗୋଟେ ଗଡ଼ଜାତ ଅଞ୍ଚଳ। ଏ ଗଡ଼ଜାତ ଅଞ୍ଚଳରେ ଲକ୍ଷ୍ମୀ ପୂଜା ଗୋଟେ ଭଲ ସମାରୋହରେ ପାଳିତ ହୋଇ ଆସୁଛି। ଏଥିରେ ପୋଲିସ ପ୍ରଶାସନିକ ଠାରୁ ଆରମ୍ଭ କରି ପାଲଲହଡ଼ା ଗ୍ରାମବାସୀ ସମସ୍ତେ ଆମକୁ ହାତ ମିଳାଇଛନ୍ତି ଏବଂ ଏହି ସମାରୋହ ଉତ୍ସବରେ ଜାତୀୟ ସ୍ତରରେ ଫୁଟବଲ ଖେଳ ଏବଂ ମୀନା ବଜାର ଏବଂ ଲକ୍ଷ୍ମୀ ପୂଜା ଉପଲକ୍ଷେ ବହୁତ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ସେଥିମଧ୍ୟରେ କେତେ କିଛି ମେଲୋଡ଼ି ପାର୍ଟି ଏବଂ ଯାତ୍ରା ପାର୍ଟି, ଏମାନଙ୍କୁ ନେଇ ପାଲଲହଡ଼ା ଧୁମଧାମରେ ଲକ୍ଷ୍ମୀ ପୂଜା ପାଳିତ ହୋଇଆସୁଛି।
ହଁ, ଏଠି ଆମ ପାଲଲହଡ଼ାର ଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ପାଳିତ ହେଉଛି। ମାହୋଲ ମଧ୍ୟ ବହୁତ ଭଲ ଅଛି, ଖୁସିର ମାହୋଲ ରହିଛି। ଲୋକମାନେ ଆସିକି ମାଆଙ୍କ ଦର୍ଶନ କରୁଛନ୍ତି। ମାଆଙ୍କର ଦର୍ଶନ କରିକି ଖୁସି ଅନୁଭବ କରୁଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି। ହଜାର ହଜାର ଲୋକ ଭିଡ଼ ଜମାଉଛନ୍ତି। ପାଲଲହଡ଼ାରେ ଆମର 9ଟି ମେଢ଼ ହେଇଛି, ପ୍ରତ୍ୟେକ ମେଢ଼ରେ ଭିଡ଼ ଜମିଛି। ମାହୋଲ ମଧ୍ୟ ବହୁତ ଭିଡ଼ ରହିଛି। ରାତି ହେଲେ ବେଶୀ ଭିଡ଼ ହୋଇଥାଏ, ମାହୋଲଟା ଅଧିକ ଭିଡ଼ ହୋଇଥାଏ। ଛୋଟ ଛୋଟ ମୀନା ବଜାର ପଡ଼ିଛି ଛୋଟ ଛୋଟ ପିଲାମାନଙ୍କ ପାଇଁ। ପିଲାମାନେ ମୀନା ବଜାର ବୁଲିକି ଖୁସି ଆନନ୍ଦ ଅନୁଭବ କରୁଛନ୍ତି। ବିଭିନ୍ନ ପ୍ରକାର ଦୋଳି ପଡ଼ିଛି ପିଲାମାନଙ୍କ ପାଇଁ। ଆଉ ମାଙ୍କ ପୂଜା ମଧ୍ୟ ମାନେ ବହୁତ ଭଲ ଭାବରେ ପାଳିତ ହେଇଛି। 10 ଦିନ ମାନେ ଆମର ଲକ୍ଷ୍ମୀ ପୂଜା, ପାଲଲହଡ଼ାର ଲକ୍ଷ୍ମୀ ପୂଜା 10 ଦିନ ଧରିକି ଚାଲିଛି। 10 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ପୂଜା ବହୁତ ଭଲ ଭାବରେ ପାଳିତ ହେଇ ଆସୁଛି।
ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ଏ ପାଲଲହଡ଼ାରେ ପ୍ରାୟ 9ଟା 10ଟା ଜାଗାରେ ଅନୁଷ୍ଠିତ ହେଉଛି। 10ଟା ମେଢ଼ ପୂଜା ପାଉଛନ୍ତି ମାଆଙ୍କର। ବର୍ତ୍ତମାନ ପର୍ଯ୍ୟନ୍ତ ପୂଜା ଭଲରେ ଚାଲିଛି ମାଆଙ୍କ କରୁଣାରୁ। ଆଉ ଆମର ପୋଲିସ ଆରେଞ୍ଜମେଣ୍ଟ ବି ବିଧିବଦ୍ଧ ଭାବରେ ହେଇଛି। ପ୍ରାୟ ଆମ ସବ୍ ଡିଭିଜନର ସବୁ ଥାନାରୁ ଅଫିସର ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନଙ୍କୁ ମୁତୟନ କରାଯାଇଛି। ଫୋର୍ସ ବି ମୁତୟନ ହେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି ଏବଂ ଆସନ୍ତା 5 ତାରିଖରେ ଭସାଣି ଅଛି, ସେ ପର୍ଯ୍ୟନ୍ତ ମଧ୍ୟ ଭଲ ଭାବରେ ଚାଲିବ ବୋଲି ଆମେ ଆଶା କରୁଛୁ। ଲୋକ ବହୁତ ପରିମାଣରେ ଆସୁଛନ୍ତି। ଆଉ ଆଜି ରୁରାଲ ଭିଲେଜ ମାନଙ୍କରେ ଭସାଣି ଅଛି, ତେଣୁ ଆଜି ଟିକେ ଲୋକ କମିଯାଇଛନ୍ତି। ଆସନ୍ତାକାଲିଠୁ ଭିଡ଼ ଅଧିକା ହେବ ବୋଲି ଆମେ ଆଶା କରୁଛୁ।